ଫାଟିଲା ଗ୍ୟାସ ଟାଙ୍କି, ଉଡ଼ିଲା ଦୋକାନ। ଖଣ୍ଡଗିରି ଘାଟିକିଆରେ ଅଘଟଣ। ଗ୍ୟାସ ଦୋକାନରେ ମିନି ସିଲିଣ୍ଡର ଫିଲିଂ ବେଳେ ଇଏ ଫାଟିଛି ଟାଙ୍କି ଗୁଡ଼ିକ। ଗୋଟିଏ ଗ୍ୟାସରୁ ଗ୍ୟାସ ବ୍ୟାପି ଦୁଇ ତିନୋଟି ସିଲିଣ୍ଡର ଫାଟିଥିବା ଯାହା ସୂଚନା ରହିଛି। ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପକ୍ଷରୁ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଜାରି ରହିଛି। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତାପସ, ଗ୍ୟାସ ଟାଙ୍କି ଫାଟିବାର ଖବର ସାମ୍ନାକୁ ଆସୁଛି ଏବଂ ଦୋକାନଟି ସମ୍ପୂର୍ଣ୍ଣ ଉଡ଼ି ଯାଇଥିବା କୁହାଯାଉଛି। ତାପସ, କ'ଣ ସ୍ଥିତି?
ନିହାତି ଭାବରେ ମଧୁ, ଖଣ୍ଡଗିରି ଥାନା ଅନ୍ତର୍ଗତ ଯୋଉ ଘାଟିକିଆ ରହିଛି, ସେ ଘାଟିକିଆ ନିକଟରେ ଗୋଟେ ଗ୍ୟାସ ଦୋକାନ, ଛୋଟ ଗ୍ୟାସ ଦୋକାନ, ଯୋଉଠିକି ମିନି ସିଲିଣ୍ଡର ଫିଲିଂ କରାଯାଏ। ସେଇ ଗ୍ୟାସ ସିଲିଣ୍ଡର ଯେତେବେଳେ ଫିଲିଂ କରାଯାଉଥିଲା, ସେଇ ସମୟରେ ଗୋଟେ ଗ୍ୟାସ ଟାଙ୍କିଟି ଫାଟିଛି। ଦୁର୍ଘଟଣା ବଶତଃ ହୁଏତ କୌଣସି ଇଲେକ୍ଟ୍ରିକ ସ୍ପାର୍କ ଯୋଗୁ ସେ ଦୋକାନରେ ହଠାତ୍ ନିଆଁ ଲାଗି ଯାଇଥିଲା, ଯାହା ଫଳରେ କି ଦୁଇ ତିନୋଟି ମିନି ଗ୍ୟାସ ଟାଙ୍କି ଫାଟିଥିବାର ବର୍ତ୍ତମାନ ଯାହା ସୂଚନା ରହିଛି। କେବଳ ଗ୍ୟାସ ଟାଙ୍କି ଫାଟିବା ଯୋଗୁ ସେ ଦୋକାନର ଯୋଉ ଛାତ ରହିଥିଲା ବା ଦୋକାନର ଯୋଉ ଆଜବେଷ୍ଟ ରହିଥିଲା, ତାହା ମଧ୍ୟ ଉଡି ଯାଇଛି। ପାଖରେ ଏକ ବିଲବୋର୍ଡ ଲାଗିଥିଲା, ତାହା ମଧ୍ୟ ଉଡି ଯାଇଛି, ଯାହା ଫଳରେ କି ସେ ଅଞ୍ଚଳରେ ବା ସେ ଦୋକାନ ଦୀର୍ଘ 10 ମିନିଟ ଧରିକି ହୁତୁ ହୁତୁ ହୋଇ ନିଆଁଟି ଜଳିଥିଲା। ଯେହେତୁ ତା ଭିତରେ ଅନେକ ଗ୍ୟାସ ଟାଙ୍କି ରହିଥିଲା, ତେଣୁ ସବୁ ଗ୍ୟାସ ଟାଙ୍କି ଫାଟିବାର ଆଶଙ୍କା କରାଯାଉଥିଲା ଏବଂ ସେଇ ଅଞ୍ଚଳରେ ସେ ଲୋକଙ୍କ ମଧ୍ୟରେ ଗୋଟେ ଆତଙ୍କ ଦେଖିବାକୁ ମିଳିଥିଲା। କିଛି ସମୟ ଧରିକି ଆତଙ୍କ ଖେଳିବା ପରେ ଖବର ପାଇକି ଅଗ୍ନିଶମ ଟିମ୍ ସେଠାରେ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଭରପୁର ଚେଷ୍ଟା କରାଯାଉଛି। ଯେହେତୁ ଗ୍ୟାସ ଟାଙ୍କିରେ ନିଆଁ ଲାଗିଛି, ତାକୁ ପାଣି ଯୋଗେ ଲିଭାଇବା ସମ୍ଭବପର ହେଉନାହିଁ। ତେଣୁ ଯୋଉ କେମିକାଲ ବା ଯୋଉ ପାଉଡର ସ୍ପ୍ରେ କରିକି ସେ ଗ୍ୟାସ ଯୋଉ ନିଆଁ ଲାଗିଛି ତାକୁ କାବୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ନିଆଁକୁ ଲିଭା ସରିଛି, କିନ୍ତୁ ଯେହେତୁ ଅନେକ ଟାଙ୍କି ଏବେ ବି ଲିକ୍ କରୁଛି, ଗ୍ୟାସ ଲିକ୍ କରୁଛି, ତେଣୁ କୌଣସି ମାନେ କୌଣସି ବିଦ୍ୟୁତର ଯୋଉ ସ୍ପାର୍କରେ ସମ୍ପର୍କରେ ଆସିଲେ ହୁଏତ ନିଆଁ ବ୍ୟାପିବାର ସମ୍ଭାବନା ଥାଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖି କେହି ସେ ଅଞ୍ଚଳକୁ ଯାଉନାହାନ୍ତି। ନିଷେଧାଞ୍ଚଳ ଭାବେ ସେ ଏରିଆକୁ ନିର୍ଦ୍ଦେଶ କରାଯାଇଛି ଏବଂ ସେ ଅଞ୍ଚଳରେ ଲୋକ ମଧ୍ୟ ବହୁତ ଦୂରରେ ଠିଆ ହୋଇଛନ୍ତି ଏବଂ ସେ ଅଞ୍ଚଳରେ ଗୋଟେ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ ଯୋଉ ଦୋକାନୀ ଯିଏ ଗ୍ୟାସ ଫିଲିଂ କରୁଥିଲେ, ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଣୁ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଆପଣ ଜାଣିଛନ୍ତି ଯେ ଗ୍ୟାସକୁ ନେଇକି ଗୋଟେ ପ୍ରକାର ପରିସ୍ଥିତି, ସଙ୍କଟ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି ବଜାରରେ। ଅନ୍ୟପଟେ ଗ୍ୟାସ ଟାଙ୍କିରେ ଏଭଳି ଏକ ନିଆଁ ଲାଗିବା ନିହାତି ଭାବରେ ଲୋକଙ୍କ ମନରେ ଗୋଟେ କ୍ଷୋଭ ସୃଷ୍ଟି କରିଛି ଏବଂ ଏଭଳି ଏକ
ବିଲକୁଲ, ଲୋକଙ୍କ ମନରେ କ୍ଷୋଭ ତ ସୃଷ୍ଟି କରିଛି, କିନ୍ତୁ ଗ୍ୟାସ ଟାଙ୍କି ଫାଟିଛି ଏବଂ ଆଉ ଦୁଇ ତିନିଟି ଯାହା ଟାଙ୍କି ରହିଥିଲା, ଯାହା ଆପଣ ସୂଚନା ଦେଉଛନ୍ତି, ଏବଂ ପୁରା ଦୋକାନଟି ଉଡ଼ିଯାଇଛି। ଖଣ୍ଡଗିରିରେ ଏଭଳି ଅଘଟଣ ସାମ୍ନା କରିଛି। ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ।